ଶ୍ରୀ ଗଣେଶାୟ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ତ ଟପିକ୍ ହେଉଛି ଆମେ କ'ଣ ମନ୍ଦିର କେଉଁଥିପାଇଁ ଯିବା, ପୂଜା କେଉଁଥିପାଇଁ କରିବା, କିନ୍ତୁ ଦୃଷ୍ଟ ଫଳ କିଛି ମିଳୁନି ଆମକୁ। ଦୃଷ୍ଟ ଫଳ ମାନେ ଏଇଟା ମୁଁ କଲି, ଏଇଟା ମୋତେ ମିଳିଲା। ଯେମିତି ଆମେ ଅଫିସ୍ ଗଲେ ପ୍ରତିଦିନ କି ମାସ ଶେଷରେ ଆମକୁ ଦରମା ମିଳୁଛି, ସେମିତି ପୂଜା କଲେ ଆମକୁ ମିଳୁଛି କ'ଣ, ମିଳିବ କ'ଣ? ବହୁତ ଲୋକ ପିଲାମାନଙ୍କୁ ବି ତାଙ୍କ ଡିସ୍କରେଜ୍ କରନ୍ତି, ଆରେ ସେ ପୂଜା ପାଠ ଏତେ କରୁଛ କ'ଣ ସେଥିରୁ ମିଳୁଛି କ'ଣ? ଆଉ ହେଲେ କେଉଁଠି କ'ଣ କ'ଣ ମିଳିବ? ଏଇଟା ଗୋଟେ ଜେନେରାଲ କିଛି କିଛି ଲୋକ ଡିସ୍କରେଜ୍ କରନ୍ତି। ତ ସେଥିପାଇଁକା ମୁଖ୍ୟ ଜିନିଷ ହେଉଛି ୟା ପଛରେ ବୃତ୍ତି, ୟା ପଛରେ ଆମର ଅଣ୍ଡରଷ୍ଟାଣ୍ଡିଂ କ'ଣ, ବୁଝିବାର କ'ଣ ଅଛି। କାରଣ ଜ୍ଞାନ ଗୋଟେ ଜିନିଷ, ଶବ୍ଦ ଗୋଟେ ଏମିତି ପ୍ରମାଣ, ଶବ୍ଦ ଗୋଟେ ଏମିତି ଶକ୍ତି ଶବ୍ଦ ପଛରେ, ସେଥିପାଇଁ ବେଦ ହିଁ ଶବ୍ଦକୁ ଆମେ ପୂଜା କରୁ। ତା ପଛରେ ଏମିତି ଗୋଟେ ଶକ୍ତି ଅଛି ଯେଉଁଟାକି ଲୋକକୁ ଗୋଟେ ପୁଣ୍ୟାତ୍ମା କରେଇ ପାରିବ, ଗୋଟେ ପାପ ତାକୁ ନ ବୁଝିକି ଗୋଟେ ଲୋକ ପାପ ବି କରିପାରିବ। ତ ଏନିୱେ ଟପିକ୍ ହେଉଛି ଧର୍ମ ଅଧର୍ମ, ପୁଣ୍ୟ ପାପ, ସୁଖ ଦୁଃଖ ଇତ୍ୟାଦି, ତା ଉପରେ ଆମେ ଦେଖିବା। ତ ଏ ସଂସାରରେ ସମସ୍ତେ ଆମେ ଜଗତରେ ସୁଖ ହିଁ ଚାହୁଁଛୁ, ଦୁଃଖ କେହି ଚାହୁଁନି। ଏଇଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ଥିଙ୍ଗ। ସୁଖ ମେ ଭୂୟାତ୍, ମୋତେ ସୁଖ ପ୍ରାପ୍ତ ହଉ, ଦୁଃଖ ମେ ମା ଭୂତ, ମୁଁ ଦୁଃଖ ମୋତେ ନ ପ୍ରାପ୍ତ ହଉ। ଏଇଟା ହିଁ ସମସ୍ତଙ୍କର ଇଚ୍ଛା। ୟାକୁ ଆଖି ଆଗରେ ରଖିକି ହିଁ ଆଇଦର ଆମେ ପ୍ରବୃତ୍ତି କରୁ, କିଛି କ୍ରିୟା କରୁ, ନହେଲେ କେଉଁ କ୍ରିୟା କରୁଥିଲେ ତାଠୁ ଆମେ ଦୂରକୁ ଯାଉ। ଫର୍ ଏକ୍ଜାମ୍ପଲ୍ ଧରି ନିଆଯାଉ, ଯଦି ଗୋଟେ ଭଲ ବ୍ୟକ୍ତି ଯାହାକୁ ଆମେ ପସନ୍ଦ କରୁ ସେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଭେଟ ହେଉଛି, ତାକୁ ଦେଖିକିରି ଆମେ ସୁଖ ପ୍ରାପ୍ତ ହେଉଛି, କିନ୍ତୁ ସେ ବ୍ୟକ୍ତି ଯେତେବେଳେ ପଳାଉଛି ଆମକୁ ଦୁଃଖ ପ୍ରାପ୍ତ ହେଉଛି। ତ ଭଲ ବ୍ୟକ୍ତି ବି ଆମକୁ ସୁଖ ଦୁଃଖ ଦେଉଛନ୍ତି। ସେମିତି ଯେଉଁ ବ୍ୟକ୍ତିଙ୍କୁ ଆମେ ପସନ୍ଦ କରୁନେ, ସେ ବ୍ୟକ୍ତି ଆସିଲା ବେଳେ ତ ଆମକୁ ଦୁଃଖ ଦେଉଛନ୍ତି, କିନ୍ତୁ ଗଲାବେଳେ ଆମକୁ ସୁଖ ଦେଉଛନ୍ତି। ସେଥିପାଇଁକା ପ୍ରତିଟି ଜିନିଷ ସେଇଭଳିଆ, କିଏ ଘର ବିକିକିରି ସୁଖ ପାଉଛି, କିଏ ସେଇ ଘରକୁ ହିଁ କିଣିକିରି ସୁଖ ପ୍ରାପ୍ତ ହେଉଛି। ତ ଆମ ଜୀବନରେ ଯାହା ବି ଆମେ କ୍ରିୟା କରୁଛେ, ସବୁତକ ଆଖି ଆଗରେ ସୁଖ ଆଉ ଦୁଃଖକୁ ରଖିକିରି। ଭଲ ଜିନିଷ ଯେତେ ହଉ, ଯଦି ସେଥିରୁ ମୋତେ ଦୁଃଖ ହିଁ ମିଳୁଛି, ମୁଁ ତାକୁ ଦୂର କରିବାକୁ ପଛଉନି। ତ ପ୍ରଶ୍ନ ଆସୁଛି, ଏ ଯେଉଁ ଆମର ମନୁଷ୍ୟ ଜନ୍ମ, ଏଇଟା ସୁଖ ଆଉ ଦୁଃଖ ମିଶ୍ରିତ। ଆମେ କେବେ କହିପାରିବାନି ଯେ ଏଇଟା କେବଳ ସୁଖ ଆଉ କେବେ କେବଳ ଦୁଃଖ। ନା, କେତେ ମୁହୂର୍ତ୍ତରେ ଆମକୁ ସୁଖ ମିଳୁଛି, କେତେ ମୁହୂର୍ତ୍ତରେ ଆମେ ଦୁଃଖୀ ବି ହେଉଛୁ। କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ଆମେ ସବୁବେଳେ ସୁଖୀ ରହୁ। ସେଥିପାଇଁକା ଆମେ ୟା ଉପରେ କିଛି ବିଶ୍ଳେଷଣ କରିବା। ସୁଖର କାରଣ ହେଉଛି କ'ଣ? ଧର୍ମ। ଅଥାତୋ ଧର୍ମ ଜିଜ୍ଞାସା ଧାରକୋ ଇତି ଧର୍ମଃ, ଧାରୟତି ଇତି ଧର୍ମଃ। ତ ମନୁସ୍ମୃତିରେ ବି ସେ ଗୋଟେ ଶ୍ଲୋକ ଆସୁଛି ଯେ ଶେଷ ସମୟରେ କେବଳ ଧର୍ମ ହିଁ ଆମ ସାଙ୍ଗରେ ଯାଏ। ଆଉ ଗୋଟେ ଜିନିଷ କ'ଣ ଶ୍ଲୋକ ଅଛି, ପୁଣ୍ୟସ୍ୟ ଫଲମିଚ୍ଛନ୍ତି ପୁଣ୍ୟಂ ନ କୁର୍ୱନ୍ତି ମାନବାଃ, ନ ପାପସ୍ୟ ଫଲମିଚ୍ଛନ୍ତି ପାପಂ କୁର୍ୱନ୍ତି ୟତ୍ନତଃ। ସମସ୍ତେ ପୁଣ୍ୟର ଫଳ ସୁଖ ତ ଚାହୁଁଛନ୍ତି, କିନ୍ତୁ ପୁଣ୍ୟ କରିବାକୁ କିଏ ଇଚ୍ଛା କରୁନାହାନ୍ତି। ସକାଳୁ କିଏ ଉଠିବ, କିଏ ପୂଜା କରିବ? ୟା ଅପେକ୍ଷା ହେଲେ ଫେସବୁକ୍ ଆମେ ଟିକେ ଦେଖିଲେ ଇଏ ସୁଖ ଲାଗୁଛି, କି ଗୋଟେ ସକାଳ ପେପର ପଢ଼ିଲେ ସୁଖ ଲାଗୁଛି, କି ଦାନ୍ତ ନ ଘଷିକିରି ଅଭ୍ୟାସ ବି ଚାହା କଫି ପିଇବାରେ। କିନ୍ତୁ ଆଉ ନପାପସ୍ୟ ଫଲମିଚ୍ଛନ୍ତି, ପାପର ଫଳ ଦୁଃଖ ତ କେହି ଚାହୁଁନାହାନ୍ତି, କିନ୍ତୁ ପାପ ସମସ୍ତେ ଯତ୍ନ ସହକାରେ କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ପୁଣ୍ୟ କେଉଁଟା ପାପ କେଉଁଟା କେମିତି ଜାଣିବା ଆମେ? ପୁଣ୍ୟ ପାପ ତ ଆମକୁ ଦେଖାଯାଉନି ନା, ନା ଆମେ ତାକୁ ଶୁଙ୍ଘି ପାରିବା, ନା ଆମେ ଚାଖିପାରିବା, ନା ଦେଖିପାରିବା, ନା ଛୁଇଁ ପାରିବା। ତ ଏଇଟା ପଞ୍ଚ ଇନ୍ଦ୍ରିୟର ବିଷୟ ନୁହେଁ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଇନ୍ଦ୍ରିୟର ବିଷୟ ନୁହେଁ। ସେଥିପାଇଁକା ଆଉ ଗୋଟେ ଏମିତି ଆମକୁ ପ୍ରମାଣ ଦରକାର ଯାହାଦ୍ୱାରା କି ଏଇଟା ପୁଣ୍ୟ, ଏଇଟା ପାପ, ଏଇଟା ଧର୍ମ, ଏଇଟା ଅଧର୍ମ ଆମେ ଜାଣିପାରିବା। ସେଥିପାଇଁକା ପ୍ରମାଣ କ'ଣ? ଏଥିରେ ସାୟଣାଚାର୍ଯ୍ୟ ଗୋଟେ ବଢ଼ିଆ ଶ୍ଲୋକ କହୁଛନ୍ତି, ପ୍ରତ୍ୟକ୍ଷେଣାନୁମିତ୍ୟା ବା ୟସ୍ତୁ ପାୟୋ ନ ବୁଧ୍ୟତେ ଏନಂ ବିଦନ୍ତି ବେଦେନ ତସ୍ମାତ୍ ବେଦସ୍ୟ ବେଦତା। ଯେଉଁ ଜ୍ଞାନ ଆମକୁ ପ୍ରତ୍ୟକ୍ଷ ଅନୁମାନ ଇତ୍ୟାଦି ପ୍ରମାଣ ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ପ୍ରତ୍ୟକ୍ଷ ପ୍ରମାଣ ମାନେ ଚକ୍ଷୁ ଦ୍ୱାରା ମୁଁ ଏଇ ରଙ୍ଗଟା ଦେଖିପାରିଲି, ଏ ଢାଳର କଲର, ଏ ଢାଳର ରୂପ। ସେମିତି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚ ଇନ୍ଦ୍ରିୟ ଦ୍ୱାରା ପାଞ୍ଚଟା ଭିନ୍ନ ଭିନ୍ନ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ଆମକୁ ଜ୍ଞାନ ହେଉଛି। କର୍ଣ୍ଣ ଇନ୍ଦ୍ରିୟ ଦ୍ୱାରା ଶବ୍ଦର ଜ୍ଞାନ ହେଉଛି, କିନ୍ତୁ କର୍ଣ୍ଣ ଇନ୍ଦ୍ରିୟ ଚକ୍ଷୁରେନ୍ଦ୍ରିୟ କାମ କରିପାରିବ ନାହିଁ, ସେଥିପାଇଁକା ଚକ୍ଷୁରେନ୍ଦ୍ରିୟ ଅଛି। ଯଦି ୟା ଦ୍ୱାରା ଚକ୍ଷୁରେନ୍ଦ୍ରିୟ କାମ ହେଇଯାଆନ୍ତା ତାହେଲେ ଚକ୍ଷୁରେନ୍ଦ୍ରିୟର ଆବଶ୍ୟକତା ହିଁ ରୁହନ୍ତାନି। କାରଣ ପ୍ରତ୍ୟେକ ପ୍ରମାଣ ଗୋଟେ ଗୋଟେ ଡିଫରେଣ୍ଟ ଦିଗରେ କାମ କରୁଛନ୍ତି। ସେଥିପାଇଁକା ଧର୍ମ ଅଧର୍ମ, ପୁଣ୍ୟ ପାପ ୟାର ପ୍ରମାଣ ହେଉଛି ଶାସ୍ତ୍ର। ଯେଉଁଟା ଆମକୁ ଲାଗୁଥାଇପାରେ କି ଏଇଟା କରିଦେଲେ ପୁଣ୍ୟ ହେଇଯିବ କି ଏଇଟା କଲେ ଧର୍ମ, ନା। ବର୍ତ୍ତମାନ ଆମକୁ ଲାଗୁଥାଇପାରେ ଆମର ଅନୁଭବ, କିନ୍ତୁ ଆମର ଅନୁଭବ ସବୁବେଳେ ସତ ନ ହେଇପାରେ। ଆଜି ଗୋଟେ କିଏ କହିଦେଲା, କାଲି ଆଉ ଗୋଟେ କିଏ କହିଦେଲା, ଆମେ କାହାକୁ ପ୍ରମାଣ ମାରି ଚାଲିବା? ସେଥିପାଇଁକା ଶାସ୍ତ୍ର ହିଁ କେବଳ ମାତ୍ର ପ୍ରମାଣ। ଶାସ୍ତ୍ର ମାନେ ମୁଖ୍ୟ ହେଉଛି ବେଦ, ଅପୌରୁଷେୟ ପ୍ରମାଣ, ଯାହାର ଆରମ୍ଭ ନାହିଁ କି ଅନ୍ତ ନାହିଁ। ସେଥିପାଇଁକା ଆମ ଧର୍ମର କିଏ କ୍ରିଏଟର ନୁହନ୍ତି। ଯେମିତି ଅଲଗା ଧର୍ମର ମହମ୍ମଦ ଆସିଲା ପରେ ଇସଲାମ ଆସିଲା, ଜେସସ୍ ଆସିଲା ପରେ ଖ୍ରୀଷ୍ଟିଆନିଟି ଆସିଲା, ସେଭଳି ଆମର ଭଗବାନ କୃଷ୍ଣ, ଭଗବାନ ରାମ ବି ଏ ସନାତନ ବୈଦିକ ଧର୍ମରେ ଜନ୍ମ ଅବତାର ନେଇକିରି ୟାକୁ ଆହୁରି ଆଗକୁ ନେଇଛନ୍ତି। ସିଏ ବି ଗୁରୁକୁଳ ଯାଇକି ବେଦ ଅଧ୍ୟୟନ କରିଛନ୍ତି ଉପନୟନ ସଂସ୍କାର ଇତ୍ୟାଦି ଦ୍ୱାରା। ଯାହା ବି ହଉ, ତ ଭଗବତ ଗୀତା ସିମ୍ପଲ 16 ଅଧ୍ୟାୟର ଶେଷ ନମ୍ବର ଶ୍ଲୋକ ହେଉଛି ୟ ଶାସ୍ତ୍ର ବିଧି ଉତ୍ସୃଜ୍ୟ। ଶାସ୍ତ୍ର ହିଁ ଆମକୁ ବିଧି ଆଉ ନିଷେଧ ଦ୍ୱାରା ଏଇଟା କର ଧର୍ମ ହବ, ଏଇଟା କରନି ତାମାନେ କଲେ ପାପ ହବ, ଆଉ ପାପ ଫଳ ଆମକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼ିବ। ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟ ଅକାର୍ଯ୍ୟ ବ୍ୟବସ୍ଥିତୌ। କାର୍ଯ୍ୟ କ'ଣ କରାଯିବା ଦରକାର, ଅକାର୍ଯ୍ୟ କ'ଣ କରାଯିବା ନ ଦରକାର, ସେଥିପାଇଁକା ଶାସ୍ତ୍ର ହିଁ କେବଳ ମାତ୍ର ପ୍ରମାଣ। ବ୍ୟକ୍ତି ବିଶେଷଙ୍କୁ ଆମେ ପ୍ରମାଣ ମାନିକି ଧର୍ମ ଅଧର୍ମର ତରାଜୁରେ ଆମେ ତାକୁ ମାପିପାରିବା ନାହିଁ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଧର୍ମ ଆଉ ଅଧର୍ମ। ଧର୍ମ ହେଉଛି ଗୋଟେ ସାଧନ। ସାଧନ ଆଉ ସାଧ୍ୟ ଭିତରେ ଟିକେ ଆମେ ବୁଝିବା ସାଧନ ସାଧ୍ୟର ଅର୍ଥ କ'ଣ। ଧରି ନିଆଯାଉ ପୁରୀରୁ ଆମେ ଭୁବନେଶ୍ୱର ଯିବାକୁ ଚାହୁଁଛେ କି କଟକ ଯିବାକୁ ଚାହୁଁଛେ, ଗୋଟେ ମୁଁ ବସ୍ ଧରିଲି, ତ ବସ୍ଟା ହେଇଗଲା କ'ଣ ଗୋଟେ ମିନ୍ସ, ଗୋଟେ ସାଧନ। ସାଧନର ଇଏ ହେଉଛି କ'ଣ ମିନ୍ସ, ବାହନ। ଆଉ ସାଧ୍ୟ କ'ଣ? ଭୁବନେଶ୍ୱରରେ ପହଞ୍ଚିବା କି କଟକରେ ପହଞ୍ଚିବା। ଭୁବନେଶ୍ୱରରେ ପହଞ୍ଚିବା ବି ସେଇଟା ଗୋଟେ ସାଧନ, ସାଧ୍ୟ ନୁହେଁ। ଭୁବନେଶ୍ୱରରେ ପହଞ୍ଚିବା ବି ଗୋଟେ ସାଧନ, ତା ଅନୁସାରେ ପହଞ୍ଚିକିରି କେଉଁ ଅଫିସକୁ ଯିବା ନହେଲେ କେଉଁ କାମକୁ ଯିବା ସେଇଟା ସାଧ୍ୟ। ଅଫିସକୁ ଯିବା ବି ଗୋଟେ କ'ଣ ସାଧନ, ସେଥିରୁ କିଛି ପ୍ରାପ୍ତ କରିକିରି ଘର ଚଳେଇବା ସେଇଟା ହେଉଛି ସାଧ୍ୟ। ତ ଯାହା ବି ହଉ, ତ ମୁଖ୍ୟ ହେଉଛି ସାଧନ ସାଧ୍ୟ। ଧର୍ମ ହେଉଛି ସାଧନ, ତାର ସାଧ୍ୟ କ'ଣ? ପୁଣ୍ୟ। ଧର୍ମ କଲେ ପୁଣ୍ୟ ମିଳେ, ପୁଣ୍ୟ ଦ୍ୱାରା କ'ଣ ମିଳେ? ସୁଖ ପ୍ରାପ୍ତି ହୁଏ। ସେମିତି ଅଧର୍ମ କଲେ କ'ଣ? ପାପ ମିଳେ, ପାପ କଲେ କ'ଣ ହେବ? ଆମକୁ ଦୁଃଖ ପ୍ରାପ୍ତି ହୁଏ। ତ ପ୍ରତିଟି କର୍ମ ଆମକୁ ସୁଖ ଦୁଃଖ ଦଉଛି ଭୋଗିଲା ବେଳକୁ। ଯେତେବେଳେ କ୍ରିୟାଟା ଆମେ କରୁଛେ ସେତେବେଳେ ଆମର ଗୋଟେ ପୁରୁଷାର୍ଥ ରହୁଛି। ଦୁଇଟା ଜିନିଷ, ଗୋଟେ ହେଉଛି ପୁରୁଷ ପ୍ରୟତ୍ନ ରହୁଛି, ଆଉ ଗୋଟେ ହେଉଛି ବହୁତ ଫ୍ୟାକ୍ଟର ରହୁଛି ଫଳ ଦେଲା ବେଳକୁ, ଯେଉଁଟାକି ଆମର ପ୍ରାରବ୍ଧ ଦ୍ୱାରା ହିଁ ଆମେ କହୁ, ଈଶ୍ୱର ଇଏ ଦ୍ୱାରା।
ଫର୍ ଏକ୍ଜାମ୍ପଲ୍, ଗୋଟେ କୃଷକ ହଳ ତ କରିଦେଉଛି, କିନ୍ତୁ ବର୍ଷା ହେବ କି ନ ହେବ ସେଇଟା ତା ହାତରେ ନାହିଁ, ସେଇଟା ପ୍ରାରବ୍ଧ। ସେଥିପାଇଁକା ପ୍ରତିଟି କର୍ମରେ ଗୋଟେ ପୁରୁଷାର୍ଥ ରହୁଛି, ଗୋଟେ ଫ୍ରି will ରହୁଛି, ଆଉ ଗୋଟେ ପ୍ରାରବ୍ଧ, ଯେଉଁଟା କହୁଛେ ଆମେ ଭାଗ୍ୟ। କିନ୍ତୁ ସେ ଭାଗ୍ୟଟାକୁ ବି କିଏ ତିଆରି କରିଛି? ଆମେ ହିଁ ତିଆରି କରିଛୁ। ଯେଉଁ କହୁଛେ ଆମେ ରାହୁ ଦଶା କି ମୋର ଶନିଦଶା ହେଲା କି ମୋର ବୃହସ୍ପତି ଅଛନ୍ତି ଭଲ ମୋର ଆସୁଛି, ଏହାର ଅର୍ଥ କ'ଣ? ଆମ ନିଜ କର୍ମ ଦ୍ୱାରା ହିଁ ଅତୀତରେ ଆମେ ଆମର, କାରଣ ଆଉ ଗୋଟେ ଲୋକର ସେଇ ସମୟରେ ଆଉ ଗୋଟେ ଗ୍ରହ ଚାଲୁଛି, କିନ୍ତୁ ଆମର ଶନି ଗ୍ରହ ଅଛି କି ରାହୁ ଗ୍ରହ ହେଉଛି, ତାକୁ ପୁଣି କାଟିବା ପାଇଁକା ଆମେ କିଛି କର୍ମ କରୁଛୁ। ତାର ଅର୍ଥ କ'ଣ? ଆମେ ନିଜେ ହିଁ ଏମିତି କିଛି ପାପ କର୍ମ କରିଛେ ଯାହାର ଫଳ ଦୁଃଖ ଆମକୁ ଭୋଗ କରିବାକୁ ପଡ଼ୁଛି, ଯାହାଫଳରେ କି ସେଇ ଗ୍ରହଟି ବର୍ତ୍ତମାନ ସେଇ ସ୍ଥାନରେ ବାସ କରୁଛି ଆମକୁ ଦୁଃଖ ଦେବା ପାଇଁକା। କିନ୍ତୁ ମୂଳ କାରଣ କ'ଣ? ଆମର ହିଁ କର୍ମ। ସେଥିପାଇଁକା ଆମେ ଏହାର ରେସ୍ପନ୍ସିବିଲିଟି ନେବା ଦରକାର। ଆମେ ପ୍ରତିଟି କର୍ମ ପାଇଁକା ରେସ୍ପନ୍ସିବିଲିଟି ନେବା ଦରକାର। ଗୋଟେ କର୍ମ ଆରମ୍ଭ ପୂର୍ବରୁ ବହୁତ ତା ପ୍ରତି ସତର୍କତା ହେଇକି ଆମେ ସେ କର୍ମ କରିବା ଦରକାର। ଆଉ ଯେତେବେଳେ ଫଳ ବି ଆମେ ଭୋଗୁଛେ, ସୁଖ ମିଳୁଛି, ଦୁଃଖ ମିଳୁଛି। ମୁଁ ମୋର ଟିକେ ଏକ୍ସପେକ୍ଟେସନ୍ ଯେ ଏଠୁ ଏଇଟା ମିଳୁ, ଯେମିତି ନ ମିଳୁଛି ଆମକୁ ଦୁଃଖ ମିଳୁଛି। ତ ବହୁତ ବହୁତ ଲୋକ କ'ଣ ଭାଙ୍ଗି ପଡ଼ନ୍ତି ଦୁଃଖରେ ଯେ ଏଇଟା ମୁଁ ଚାହୁଁଥିଲି ହେଲାନି। ତ ଈଶ୍ୱରଙ୍କର ସେଠି ବହୁତ ଲୋକ ଦୋଷ ଦିଅନ୍ତି, ଈଶ୍ୱର ଏଇଟା କଲେନି। ବା ଈଶ୍ୱର ଯଦି କରନ୍ତେ ତାହେଲେ ତାଙ୍କୁ ବୈଷମ୍ୟ ଆଉ ନୈର୍ଘୃଣ୍ୟର ଦୋଷ ଲାଗିଯିବ। ଧରି ନିଆଯାଉ ମୋର ଇଚ୍ଛା ହେଲା ମୁଁ ଆକୁ ସୁଖୀ ଦେଇଦେଲି, ମୋର ଇଚ୍ଛା ହେଲା ଆକୁ ଦୁଃଖ ଦେଇଦେଲି, ତାହେଲେ ମୁଁ ତ ଗୋଟେ ଲୋକାଲ କ'ଣ ଗୋଟେ ବ୍ୟକ୍ତି ଯିଏକି ରାଗଦ୍ୱେଷ ଦ୍ୱାରା ଜଡ଼ିତ, ମୋତେ ଇଏ ଭଲ ଲାଗେ ସେଥିପାଇଁକା ମୁଁ ଆକୁ ସାହାଯ୍ୟ କଲି, ମୋତେ ଭଲ ଲାଗେନି ତାହେଲେ ଆକୁ ଇଏ କଲି, ତାହେଲେ ତ ଗୋଟେ ସୋସାଇଟିରେ ସମସ୍ୟା ହେଇଯିବ ନା। ସେଥିପାଇଁକା କର୍ମକୁ ନେଇକି ହିଁ ଫଳପ୍ରାପ୍ତ ହୁଏ। Each action has equal and opposite reaction. ଆମରି କର୍ମ ହିଁ ଆମକୁ ଫଳପ୍ରାପ୍ତ ହୁଏ। ଯେମିତି ଆମର ବ୍ୟାଙ୍କରେ ଆମେ ଯେତିକି ପଇସା ହିଁ ରଖିଛେ ତା ଦ୍ୱାରା ହିଁ ଆମକୁ କେବଳ ମ୍ୟାନେଜର ସିଗ୍ନେଚରଟି କରେ, କାରଣ କର୍ମ ନିଜେ ତ ଜଡ଼ ନା। ଧନ୍ୟବାଦ, ଆମେ ଗୋଟେ ଯଜ୍ଞ କଲେ, ଯଜ୍ଞ ତ ଧ୍ୱଂସ ହେଇଗଲା, ତାପରେ ସେ ଫଳକୁ ତାକୁ ଫଙ୍କସନ୍ କରିବା ପାଇଁ ଗୋଟେ ଇଣ୍ଟେଲିଜେଣ୍ଟ କଜ୍ ତ ଆବଶ୍ୟକ ନା। ଗୋଟେ କାମର, ଗୋଟେ କ୍ରିୟାର ଗୋଟେ ଉପାଦାନ କାରଣ ଅଛି ଆଉ ଗୋଟେ ନିମିତ୍ତ କାରଣ ଅଛି। ଏଇଟା ପିତ୍ତଳରୁ ତିଆରି ହେଇଛି, ଏଇଟା ହେଉଛି ଉପାଦାନ କାରଣ, କିନ୍ତୁ ନିଜେ ନିଜେ ତ ପିତ୍ତଳଟା ଢାଳ ହେଇଯିବନି ନା, ଗୋଟେ ଇଣ୍ଟେଲିଜେଣ୍ଟ କଜ୍ ଦରକାର ତାର ଫଙ୍କସନ୍ ପାଇଁକା। ସେଇଭଳିଆ କର୍ମର ଗୋଟେ ଫଙ୍କସନ୍ ପାଇଁକା ଗୋଟେ ଇଣ୍ଟେଲିଜେଣ୍ଟ ପ୍ରିନ୍ସିପଲ୍ ଦରକାର, ଯାହାକୁ ଆମେ ଈଶ୍ୱର ବୋଲି କହୁଛେ। ଯୋଉଠି ଯୋଉଠି ଇଫେକ୍ଟ ତାର ତାର ଗୋଟେ କଜ୍ ରହୁଛି, ଇଣ୍ଟେଲିଜେଣ୍ଟ କଜ୍, ମ୍ୟାଟେରିଆଲ କଜ୍, ଦୁଇଟା, ଉପାଦାନ କାରଣ ଆଉ ନିମିତ୍ତ କାରଣ। ଏଟାର ଉପାଦାନ କାରଣ କ'ଣ? ପିତ୍ତଳ। ନିମିତ୍ତ କାରଣ କ'ଣ? କଂସାରିକି ଯିଏ ଏଟାକୁ ଗଢ଼ିଛି। ତ କୋଉଟା ଧର୍ମ କୋଉଟା ଅଧର୍ମ ଆମେ ଜାଣିଲେ। ତ ଆମେ ଧରି ନିଆଯାଉ ଅଫିସ୍ ଯାଉଛେ କି ଯାହା ବି ଆମେ କର୍ମ କରୁଛେ, ଏଗୁଡ଼ାକ ହେଉଛି ଲୌକିକ କର୍ମ, କିନ୍ତୁ ସେଥିରୁ ଧନ ଉପାର୍ଜନ କରିକି ଆମେ ଯାହା ବି କ୍ରିୟା କରୁଛେ, ଧରି ନିଆଯାଉ ଆମେ ପୂଜା କଲେ କି କିଛି ବି କଲେ, ସେଥିରୁ ଗୋଟେ ଧର୍ମ କରୁଛେ, ସେଥିରୁ ପୁଣ୍ୟ ଉତ୍ପନ୍ନ ହେଉଛି, ଯେଉଁଟାକି ଆମକୁ ସୁଖ ଆଉ ସୁଖ, ଯଦି ପାପ କଲେ ତାକୁ ଦୁଃଖ ଆମକୁ ମିଳୁଛି। ଠିକ୍ ଅଛି। ତ ବର୍ତ୍ତମାନ ଧର୍ମ ଅଧର୍ମ କ୍ଲିଅର ହେଇଗଲା, ପୁଣ୍ୟ ପାପ ହେଇଗଲା, ସୁଖ ଦୁଃଖ ବି ହେଇଗଲା। ତ ଆମର କନଷ୍ଟାଣ୍ଟଲି ଆମେ କ'ଣ ଚାହୁଁଛେ? ମୁଁ ସବୁବେଳେ ସୁଖ ପ୍ରାପ୍ତ କରେ, ମୋତେ ଦୁଃଖ ନ ମିଳୁ। ତ ପ୍ରଥମେ ସେଥିପାଇଁକା ଧର୍ମକୁ ଆମକୁ ବହୁତ ପାଳନ କରିବାକୁ ପଡ଼ିବ। ତ ଧର୍ମ କ'ଣ? ମୋର ଭାଇ ସମୟ ନାହିଁ, ସମୟ କାଢ଼ିକିରି ବି ଆମକୁ ଯେଉଁମାନଙ୍କର ବ୍ରତହର ଉପନୟନ ସଂସ୍କାର ଅଛି ତାଙ୍କୁ ତ ନିତ୍ୟକର୍ମ କୁହାଯାଉଛି, ସନ୍ଧ୍ୟାବନ୍ଦନମ ଇତ୍ୟାଦି, ତ ତାକୁ ନିହାତି କରିବା ଆବଶ୍ୟକ। ତାକୁ ଯଦି ନ କରିକି ଆମେ ଆଉ କିଛି କରୁଛେ, ତାର କୌଣସି ଫଳ ହିଁ ମିଳିବ ନାହିଁ। କାରଣ ମୁଖ୍ୟ ନିତ୍ୟକର୍ମ ହେଉଛି ସନ୍ଧ୍ୟାବନ୍ଦନମ। ଆଉ ଯେଉଁମାନଙ୍କର ଉପନୟନ ସଂସ୍କାର ବ୍ରତହର ଇତ୍ୟାଦି ନାହିଁ, ସେମାନଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର, କିଛି ନା କିଛି ରୂପରେ ଈଶ୍ୱରଙ୍କର ସ୍ମରଣ, ବିଷ୍ଣୁ ସହସ୍ର ନାମ ପାରାୟଣ, ଅଦ୍ଭୁତ ଜିନିଷ। ଆଦିତ୍ୟ ହୃଦୟ ସେଇ ଗାୟତ୍ରୀ ମନ୍ତ୍ରରେ ହିଁ ସାର। ସେଟା ଶ୍ଲୋକ ରୂପରେ ଯେହେତୁ ଅଛି, ବିନା ଉପନୟନ ସଂସ୍କାର ଦ୍ୱାରା ବୈଦିକ ମନ୍ତ୍ରରେ ଇଏ ହେଇପାରିବନି। ସେଥିପାଇଁକା ବିଷ୍ଣୁ ସହସ୍ର ନାମ, ସୌନ୍ଦର୍ଯ୍ୟ ଲହରୀ, ଶିବ ମହିମ୍ନ ସ୍ତୋତ୍ରମ, ଆଦିତ୍ୟ ହୃଦୟ ସ୍ତୋତ୍ରମ ଇତ୍ୟାଦି ପାଠ ଦ୍ୱାରା ହିଁ ଆମେ ଆମର ଯେଉଁ ପ୍ରତିଦିନର ଅଳିଆ ଆବର୍ଜନା ମୁଣ୍ଡରେ ପୁରଉଛେ କି ନ ଜାଣିକିରି ଯେଉଁ ଛୋଟ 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 ପାପ ହେଉଛି, ତାକୁ ଆମେ ଧ୍ୱଂସ କରୁଛେ, ଯେଉଁଟାକି କଟିଯାଉଛି। ତ ବର୍ତ୍ତମାନ ହେଇଗଲା ଦଶା ଇତ୍ୟାଦି ଆମେ କ୍ଲିଅର ହେଇଗଲେ। ତ ଆମେ ଯେଉଁ ବାରମ୍ବାର ବାରମ୍ବାର ଧରି ନିଆଯାଉ ଆମେ ଗୋଟେ କ୍ରିୟା କଲେ, ମୋର ଗୋଟେ କ'ଣ ଅସୁବିଧା ଅଛି, ଆମେ ଗୋଟେ କ୍ରିୟା କଲେ, ତ ଦେଖନ୍ତୁ ଏଇଟା ହେଉଛି ଗୋଟେ ଛୋଟ ପଥର। ତ ଯଦି ଏଇଟା ମୋ ଉପରକୁ ଆସୁଛି, ମୁଁ ଯଦି ଏଇ ପଥରଟା ରଖିଦେଲି ତାହେଲେ କ'ଣ ଏଇଟା ବନ୍ଦ ହେଇଯିବ, ଏଇଟା ଆଉ ଆସିପାରିବନି। କିନ୍ତୁ ଯଦି ଏଇଟା ଆସୁଛି, ଏଇଟା ରଖିଲି, ତାହେଲେ କ'ଣ ଏଇଟା ଆସିକି ହିଁ ପଡ଼ିବ ହିଁ ପଡ଼ିବ। ସେଥିପାଇଁକା ଆମେ ଯେଉଁ ଭୋଗ କରୁ, ଆମର ଯେଉଁ କର୍ମ ହେଉଛି ଆଉ ଗୋଟେ ଦୃଷ୍ଟିରୁ ଯେଉଁ ଭୋଗ କରୁ ତିନି ପ୍ରକାରର: ଆଗାମୀ, ସଞ୍ଚିତ, ପ୍ରାରବ୍ଧ ଆଉ ଆଗାମୀ। ସଞ୍ଚିତ ହେଉଛି ଗୋଟେ ଧରି ନିଆଯାଉନ୍ତୁ ଫିକ୍ସଡ ଡିପୋଜିଟ୍, ଯେମିତି ଆମେ ଗୋଟେ ବ୍ୟାଙ୍କରେ ରଖୁଛେ, ସେଥିରୁ କିଛି ଆମେ ଗୋଟେ ଉଠେଇକିରି ମ୍ୟାଚୁରିଟି ପିରିୟଡ଼ ହେଲା, ତା ଦେହରୁ ଆମେ କିଛି ଉଠେଇକିରି ପୁଣି ସେଇଟାକୁ ରଖିଦେଲେ, ତ ସେଇଟା ହିଁ ପ୍ରାରବ୍ଧ, ଯେଉଁଦ୍ୱାରା କି ଆମକୁ ଶରୀର ମିଳୁଛି। ଆଉ କିଏ ପୁରୁଷ ହେଇକି ଜନ୍ମ ହେଉଛି, କିଏ ସ୍ତ୍ରୀ ହେଇକି ଜନ୍ମ ହେଉଛି, କିଏ ପୁରୀରେ ଜନ୍ମ ହେଉଛି, କିଏ କଟକରେ ଜନ୍ମ ହେଉଛି, କିଏ ଭୁବନେଶ୍ୱରରେ ଜନ୍ମ ହେଉଛି, କିଏ ଓଡ଼ିଶାରେ ଜନ୍ମ ହେଉଛି। କାହାକୁ ଭଲ ସ୍ୱାମୀ ମିଳୁଛନ୍ତି, କାହାକୁ ଭଲ ସ୍ତ୍ରୀ ମିଳୁଛନ୍ତି, କାହାକୁ ଭଲ ପୁଅ ମିଳୁଛନ୍ତି, କାହାକୁ ଭଲ ସ୍ତ୍ରୀ ମିଳୁଛନ୍ତି, କାହାକୁ ଭଲ ରିଲେସନ୍ ମିଳୁଛି, କାହାକୁ ଭଲ କାମ ମିଳୁଛି, କିଏ ଧନୀ କିଏ ଗରିବ, ଏଗୁଡ଼ାକ ସବୁ ଆମର କର୍ମ ଦ୍ୱାରା ହିଁ ପ୍ରାପ୍ତ ହେଉଛି। ତ କିଛି କିଛି କର୍ମ ଯେଉଁଟାକି ଆମକୁ ଦୁଃଖ ଦେଉଛି, ତାକୁ ଆମେ ନିବାରଣ କରିବା ପାଇଁକା ଚେଷ୍ଟା କରୁ ବହୁତ କର୍ମ କରିକିରି। ଛଟି ନିଆଯାଉ ଗୋଟେ ଛୋଟ ଆମକୁ ଥଣ୍ଡାଟେ ହେଲା, ଆମେ ଗୋଟେ ମେଡ଼ିସିନଟେ ଖାଇଦେଲେ ସେଟ୍ରିଜିନ୍, ସେଟା ଭଲ ହେଇଯାଉଛି। ତାମାନେ କ'ଣ, ଗୋଟେ ଛୋଟ କର୍ମ ଦ୍ୱାରା ତାକୁ ଆମେ ରୋକିପାରିଲୁ। ସେଥିପାଇଁକା ପ୍ରତିଦିନର ଯେଉଁ ପ୍ରାର୍ଥନା, ନିତ୍ୟ ପ୍ରାର୍ଥନା ଆମେ କରୁ, ଛୋଟ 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 ପାପ ଆମର ଏଥିରୁ ଦୂର ହେଇଯାଏ। ଏଇଟା ତ ଆମେ ଦେଖିପାରିବାନି ନା, କିନ୍ତୁ ଦୂର ହୁଏ। କାରଣ ପ୍ରେୟାର କି ପ୍ରାର୍ଥନା ବି ଗୋଟେ କର୍ମ, ଆଉ କର୍ମର ଗୋଟେ ଫଳ ନିହାତି ରହିବ ହିଁ ରହିବ। କିନ୍ତୁ ଯେତେବେଳେ ଟିକେ ଅଧିକ ରୋଗ ହେଉଛି କି କ'ଣ ହେଉଛି, ତା ପାଇଁକା ଆମେ ସ୍ପେଶାଲ କିଛି କର୍ମ, କାମ୍ୟ କର୍ମ କରୁଛେ, ରୁଦ୍ର ଅଭିଷେକ ହଉ କି ଚଣ୍ଡୀ ଇତ୍ୟାଦି ହଉ, ତା ଦ୍ୱାରା ସେଇଟା କଟି। ଆଉ ବେଳେବେଳେ ଏମିତି କର୍ମ ହେଉଛି, ଧରି ନିଆଯାଉ ଡାଇବେଟିକ୍, ତାକୁ ଆମେ ମେଡ଼ିସିନ ଖାଉଛେ କ'ଣ, ତାକୁ କେବଳ ଗୋଟେ ବାଲାନ୍ସରେ ରଖିବା ପାଇଁକା। ସେଇଭଳି ଆଉ କିଛି ଦୁଃଖ ଯେଉଁ ଆମକୁ ମିଳୁଛି, ଛତା ଯେମିତି ରଖିଦେଲେ ପାଣିଟା ଉପରେ ପଡ଼ିକି ସେଇଟା ଏପଟ ସେପଟ ବୋହିଯାଏ, ସେମିତି ଆଉ ଯାହା ବି ଆମେ କିଛି କର୍ମ କରୁ, ଧାର୍ମିକ କର୍ମ, ଯଦି ବା ସମସ୍ୟାଟା ବନ୍ଦ ହୁଏନି, ଆସେ, କିନ୍ତୁ ମୋର ଏଇ ଧାର୍ମିକ କ୍ରିୟା ଦ୍ୱାରା ମୋତେ ଗୋଟେ ବଳ ମିଳେ ତାକୁ ସହ୍ୟ କରିବା ପାଇଁକା, ଆଉ ସେ ଫଳଟା ଟିକେ କମ୍ ହେଇଯାଏ, କିନ୍ତୁ ଭୋଗିବାକୁ ତ ମୋତେ ପଡ଼ିବ। କାରଣ ମନୁଷ୍ୟ ଜନ୍ମ ହେଉଛି ସୁଖ ଆଉ ଦୁଃଖର ମିଶ୍ରଣ। ସେଥିପାଇଁକା ଗୋଟେ ପ୍ରାରବ୍ଧର ମୁଁ ଗୋଟେ ଉଦାହରଣ ଦେବି, ପ୍ରବଳ ପ୍ରାରବ୍ଧ କେମିତି କାମ କରେ, ଆମେ ଚାହିଁଲେ ବି ତାକୁ ଆମେ ରୋକିପାରିବାନି। କିଛି ଦିନ ପୂର୍ବେ ଆମର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମସ୍ଥାନ କାଲାଡ଼ି କେରଳରେ ମୁଁ ଶଙ୍କର ଜୟନ୍ତୀ ଉପଲକ୍ଷେ ଶୃଙ୍ଗେରୀର ଶାଖା ମଠରେ ବାସ କରୁଥିଲି। ତ ସେଠି ଜଣେ ଋଗ୍ବେଦର ପାଠଶାଳା ଅଛି, ଯେଉଁଠିକି ବେଦ ବିଦ୍ୟାର୍ଥୀମାନେ ଅଧ୍ୟୟନ କରୁଛନ୍ତି। ମୋର ଏଟା ପ୍ରତ୍ୟକ୍ଷ ଉଦାହରଣ ଯେ ବ୍ରାହ୍ମଣଙ୍କୁ ଅପମାନ କରିବାର ଗୋଟେ ବହୁତ ବଡ଼ ଦୋଷ ଆମକୁ ଲାଗେ, ଆଉ ତାର ଫଳ ଆମକୁ ଭୋଗ କରିବାକୁ ପଡ଼େ, ଜାଣତରେ ହଉ କି ଅଜାଣତରେ ହଉ କି ମଜାକରେ ବି ହଉ। ଗୋଟେ ଛୋଟ ପିଲାଟେ ସେଠି ଅଧ୍ୟୟନ କରୁଥିଲେ। ମୁଁ ତାଙ୍କୁ ଜଷ୍ଟ ମଜାକରେ କହିଲି କି ମୁଁ ଆପଣଙ୍କୁ ବଦ୍ରିନାଥ ନେଇଯିବି। ଛୋଟ ପିଲା, ସେ ନ୍ୟାଚୁରାଲ ଦୁଃଖିତ ହେଉଥିଲେ କି ମୁଁ ବାପା ମାଆଙ୍କଠୁ ଦୂର ହେଇଯିବି ବୋଲିକି, ଘରୁ ଦୂର ହେଇଯିବି, ନ୍ୟାଚୁରାଲ ଭୟ ଆସିବ। କିନ୍ତୁ ମୁଁ ତାକୁ ଲାଇଟଲି ନେଇକିରି ତାଙ୍କୁ ଗୋଟେ ମଜାକ କରୁଥିଲି ଇତ୍ୟାଦି ଇତ୍ୟାଦି ରୂପରେ। ଗୋଟେ ଦିନ ସିଏ କାନ୍ଦି ପକେଇଲେ, ଆଖିରୁ ତାଙ୍କର ଲୁହ ବାହାରିଲା ପିଲାଟିର। ବାତ ବାତ ମେ କହିଦେଲେ ଯେ ତୁମାରା ଟିକେଟ୍ ୱେଷ୍ଟ ହୋ ଯାଏଗା। ମୁଁ କ୍ୟାଜୁଆଲି ନେଲି। ତାପରେ ମୁଁ ଶଙ୍କର ଜୟନ୍ତୀ ସରିଲା, ମୁଁ ଆସିକିରି ମୋର ଟ୍ରେନ୍ 26 ତାରିଖ ଦିନ ଥିଲା, ମୁଁ ଟ୍ରେନ୍ 5ଟା 4:45 ଧରିବାର ଥିଲା। ଆସିକି ଠିକ୍ଠାକ୍ ସବୁ ପହଞ୍ଚିଲି ଜାଗାରେ, ଷ୍ଟେସନରେ। ମୋର ଆସିବାର ଥିଲା ନ୍ୟୁ ଦିଲ୍ଲୀ, କିନ୍ତୁ ସେଇ ସମୟରେ ଟ୍ରିଭାଣ୍ଡ୍ରମ୍ ତିରୁଅନନ୍ତପୁରମ୍। ତ ସେଇ ସମୟରେ ଆଉ ଗୋଟେ ଟ୍ରେନ୍ ଆସିଲା ତିରୁଅନନ୍ତପୁରମ୍, ଦିଲ୍ଲୀରୁ ମୋର ଯିବାର ଥିଲା ତିରୁଅନନ୍ତପୁରମରୁ ଦିଲ୍ଲୀ ଟ୍ରେନ୍ରେ ବସିବାର ଥିଲା, କିନ୍ତୁ ସେଇ ସମୟରେ ଆଉ ଗୋଟେ ଟ୍ରେନ୍ ଆସୁଛି ଦିଲ୍ଲୀରୁ ତିରୁଅନନ୍ତପୁରମ୍। ଯୋଡ଼ାକ ଯାକ ପ୍ରାୟ ଏକା, ନମ୍ବର ବି ଏକା। ଦେଖନ୍ତୁ, କେବେ କେବେ ପ୍ରବଳ ପ୍ରାରବ୍ଧ ବି ଆପଣଙ୍କୁ କେତେବେଳେ ଫୋର୍ସ କରେ ଗୋଟେ ଜିନିଷ କାମ କରିବାକୁ। ତ ମୋତେ ଲାଗୁଛି କିଛି ଭୁଲ ଅଛି, କିଛି ଅଲଗା ଲାଗୁଛି, ତଥାପି ବି ମୁଁ କରିବାକୁ ଯାଉଛି। କାହିଁକି ନା ସେଇ ଜିନିଷଟା ଆପଣଙ୍କୁ କରେଇ ହିଁ ଦେବ। ସେ 4ଟା 4:30ରେ ଆସିଛି 15 ମିନିଟ୍ ପୂର୍ବରୁ। ମୁଁ ପଚାରୁଛି ବି, ସେ କହୁଛନ୍ତି ହଁ ହଁ, କ୍ୟାଜୁଆଲି, ହଁ ଏଇ ଟ୍ରେନ୍, ଏଇ ଟ୍ରେନ୍। ମୁଁ ଯାଇ ଟ୍ରେନ୍ରେ ବସିଲି। ଟ୍ରେନ୍ରେ ବସିଲା ପରେ ଟ୍ରେନ୍ଟା କିଛି ଦୂର ଗଲା ପରେ ମୋତେ ଟିକେ ଭୁଲ ଭୁଲ ଲାଗିଲା, କିଛି ଗୋଟେ ଭୁଲ ହେଉଛି। ତଥାପି ବି ମୁଁ ସେଇଟାକୁ ନଜରଅନ୍ଦାଜ କରୁଛି, କାରଣ ପ୍ରବଳ ପ୍ରାରବ୍ଧ ଆମକୁ ଭୋଗ କରିବାକୁ ପଡ଼ିବ। ଗୋଟେ ଷ୍ଟେସନ ଯେତେବେଳେ ଦେଖିଲି ପଛୁଆ ଟିକେ ଲାଗିଲା, ସଂଶୟ ତ ହେଉଛି, ତଥାପି ବି ମୁଁ ପଚାରୁନି। ଯେତେବେଳେ ଆସିକି ଟିଟି ପଚାରିଲେ ଆପଣ କୁଆଡ଼େ ଯିବେ, ମୁଁ କହିଲି ମୁଁ ନୂଆଦିଲ୍ଲୀ ଯାଉଛି। ସେ କହୁଛନ୍ତି ଏ ଟ୍ରେନ୍ ନୂଆଦିଲ୍ଲୀ ନୁହେଁ, ଏ ଟ୍ରେନ୍ ଓଲଟା ତ୍ରିଭାଣ୍ଡ୍ରମ୍ ଯାଉଛି, ଏ ଦିଲ୍ଲୀରୁ ଆସିକି ବର୍ତ୍ତମାନ ତିରୁଅନନ୍ତପୁରମ୍ ଆଜି ପହଞ୍ଚିଯିବ, ବର୍ତ୍ତମାନ କ'ଣ କରିବେ? ତ ଏଇଟା କ'ଣ ପ୍ରବଳ ପାପର ହିଁ ଫଳ ଭୋଗ କରିବାକୁ ପଡ଼ିଲା। କାରଣ 2 ଦିନରେ ଯେଉଁ ନ୍ୟୁ ଦିଲ୍ଲୀ ଟ୍ରେନ୍ଟା ଥିଲା ପୁରା ବର୍ତ୍ତମାନ କ୍ୟାନସଲ୍ ହେଇଗଲା, ପୁରା କ'ଣ ମୋ ହାତରୁ ଛାଡ଼ିଗଲା, ଛୁଟିଗଲା। ଯାହା ବି ହଉ, ତା ଯୋଗୁଁ ମୁଁ ପୁଣି ଅଲଗା ଜାଗାରେ ଓହ୍ଲେଇକିରି ଆଉ କିଛି ବି ସେଥିରେ ପୁଣ୍ୟ ମୋର ହେଲା, ସେଇଟା ବି ମୁଁ କହିପାରିବି ଯେ କେତେ ବେଳେବେଳେ ଆମକୁ ଲାଗେ ଯେଉଁଟାକି ଆମକୁ କଷ୍ଟ ଦେଉଛି, ପରେ ସେଇଟା ଗୋଟେ ଭଲ ଫଳ ରୂପରେ ବି ଆମକୁ ପ୍ରଦାନ କରେ। ତ ଆମର ସମ୍ପୂର୍ଣ୍ଣ ଜୀବନଟା ହେଉଛି ପୁଣ୍ୟ ଆଉ ପାପ। ତ ପୂଜା ଇତ୍ୟାଦିର ଗୋଟେ ସାଧାରଣ ବେସିକ୍ ଜିନିଷ ହେଉଛି ପ୍ରତ୍ୟେକ ଦିନର ଦୂରିତ ଆମକୁ ନଷ୍ଟ କରିବା। ସେଥିପାଇଁକା ପ୍ରତ୍ୟେକ ଦିନ ଇଚ୍ଛା ହଉ ନ ହଉ ଆମକୁ ନିତ୍ୟକର୍ମ ଭଳିଆ, ଯେଉଁମାନଙ୍କର ନିତ୍ୟକର୍ମ ବ୍ରତଘର ଇତ୍ୟାଦି ହେଉଛି ସନ୍ଧ୍ୟାବନ୍ଦନମ, ଯେଉଁମାନଙ୍କର ନାହିଁ କିମ୍ବା ହେଉନାହିଁ, ଆଦିତ୍ୟ ହୃଦୟ ସ୍ତୋତ୍ର ଏବଂ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ପାରାୟଣ ନିହାତି ଆବଶ୍ୟକ। କାରଣ ଆମେ ଯେଉଁ ସୁଖ ବି ଭୋଗୁଛେ, ଟିକେ ଚିନ୍ତନ କରିବା, ଯେତେବେଳେ ଶରୀର ସଙ୍ଗେ ଆମେ ତାଦାତ୍ମ୍ୟ କରୁଛେ, ଆମେ କାହାର ପୁଅ, କାହାର ଝିଅ, କାହାର ସ୍ୱାମୀ, କାହାର ସ୍ତ୍ରୀ, କାହାର ଭଣଜା, କାହାର ଭାଣେଜୀ, କାହାର ମାମୁଁ, କାହାର ମାଇଁ, କାହାର ଶ୍ୱଶୁର, କାହାର ଶାଶୁ, କାହାର ବାପା, କାହାର ମା, ସବୁ କନେକ୍ସନ୍ ଯେଉଁ ଆସୁଛି ଆମଙ୍କର ପ୍ରତି ସମୟରେ ସୁଖ କେଉଁଥିରେ ମିଳୁଛି? ଆମର ସମ୍ବନ୍ଧୀମାନଙ୍କୁ ମିଶିଲେ କି କାହା ସାଙ୍ଗେ କଥା ହେଲେ। କିନ୍ତୁ ଏ ସବୁଥିରେ ଗୋଟେ ଗୋଟେ ଦୁଃଖ ବି ରହୁଛି। କାହିଁକି ନା ପ୍ରତ୍ୟେକ ଜିନିଷ ଆସୁଛି ପୁଣି ଯାଉଛି, ସଂୟୋଗ ବିୟୋଗ, ସଂୟୋଗ ବିୟୋଗ, ସଂୟୋଗ ବିୟୋଗ, ପ୍ରତ୍ୟେକ ଜିନିଷର ପ୍ରତ୍ୟେକ କ୍ଷଣରେ ଜିନିଷ ହେଉଛି ବଦଳୁଛି। ତ ଏ ସଂସାରରେ ପୁଣ୍ୟ ଆମେ ସୁଖ ତ ଭୋଗ କରିବା, ପୁଣ୍ୟ ଧର୍ମ କରିବା, ପୁଣ୍ୟ ଇଏ କରିବା, କିନ୍ତୁ ପ୍ରଶ୍ନ ବି ଆସିବା ଦରକାର। ଯେତେବେଳେ ପାପ ନ କରିକି ପୁଣ୍ୟ କରି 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 ଚାଲିଲେ ଧୀରେ ଧୀରେ ଗୋଟେ ପ୍ରଶ୍ନ ଜାତ ହେବା ଦରକାର, ଏ ପୁଣ୍ୟ ବି କେତେ ଦିନ କରିବି? କାରଣ କ୍ରିୟାର ଯେଉଁ ଫଳଟା ଉତ୍ପନ୍ନ ହେଉଛି ସେ ଫଳଟା ବି ନଷ୍ଟ ହେଇଯିବ। ସେଥିପାଇଁକା ଏ ପୁଣ୍ୟର ଯେଉଁ ଫଳ ସୁଖ ବି ମୁଁ ଚାହୁଁଛି, ସେଇଟା କେମିତି ସବୁବେଳେ ପାଇଁକା ମୁଁ ଚାହେଁ। ସେଥିପାଇଁକା ଗୀତା ହେଉଛି ଆମର ଗୋଟେ ଭଗବତ ଗୀତା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ, ଶାସ୍ତ୍ର, ଯେଉଁଟାକି ଗୋଟେ ବ୍ୟକ୍ତିର ଗୋଟେ ହ୍ୟୁମାନ୍ ବିଙ୍ଗର ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମଟାକୁ ହିଁ ଆଡ୍ରେସ୍ କରେ। ଏ ସଂସାରରେ ସବୁବେଳେ ଦୁଇଟି ଜିନିଷ, ଗୋଟେ ହେଉଛି ପ୍ରତି କ୍ଷଣରେ ଚେଞ୍ଜ ହେଉଛି, ଚେଞ୍ଜିଂ ପ୍ରିନ୍ସିପଲ୍ ବିକାର, ଆଉ ଗୋଟେ ଅବିକାର ଯେଉଁଟାକି ଟୋଟାଲି ଚେଞ୍ଜ ହେଉନି, ଅନଚେଞ୍ଜିଂ ପ୍ରିନ୍ସିପଲ୍। ଏହାର ଉଦାହରଣ ହେଉଛି ଆପଣ ନେଇପାରିବେ ଗୋଟେ ସ୍କ୍ରିନ୍ ଆଉ ଗୋଟେ ଫିଲ୍ମ ମୁଭି। ତ ମୁଭିଟା ଆରମ୍ଭ ହେଉଛି, ଶେଷ ହେଉଛି, ସ୍କ୍ରିନ୍ ହେଉଛି ହିଁ ତାର ଆଧାର। ସ୍କ୍ରିନ୍ ଛଡ଼ା ମୁଭି ଆପଣ ଦେଖି ହିଁ ପାରିବେନି। କିନ୍ତୁ ଯେଉଁ ସ୍କ୍ରିନ୍ର ନିଆଁ ଆଉ ସ୍କ୍ରିନ୍ର ପାଣି ନା ଫିଲ୍ମର ନିଆଁ, ଫିଲ୍ମର ପାଣି ନା ସ୍କ୍ରିନ୍କୁ ଓଦା କରିପାରୁଛି ନା ଜାଳିପାରୁଛି। ତ ଗୋଟେ ହେଉଛି ଅନଚେଞ୍ଜିଂ ଆଉ ଗୋଟେ ହେଉଛି ଚେଞ୍ଜିଂ। ସେମିତି ରେଳର ଯେଉଁ ପଟରି ଧାରଣା ହେଉଛି ଅନଚେଞ୍ଜିଂ, ତା ଉପରେ ଯେ ଟ୍ରେନ୍ ଯାଉଛି ଚେଞ୍ଜିଂ।
ତ ବ୍ୟବହାର ସବୁବେଳେ ପ୍ରକୃତିରେ ହେଉଛି, କିନ୍ତୁ ପୁରୁଷ ଦ୍ୱାରା ଆଶୀର୍ବାଦ ହେଇକିରି ସେଭଳିଆ ଇଲେକ୍ଟ୍ରିସିଟି ଦ୍ୱାରା ହିଁ ପଙ୍ଖା ଚାଲୁଛି, ଲାଇଟ୍ ଜଳୁଛି, ଫ୍ରିଜ୍, ହିଟର ସବୁ କିଛି ହେଉଛି। କିନ୍ତୁ ଶକ୍ତି କ'ଣ? ସେଇଟା ଇଲେକ୍ଟ୍ରିସିଟି। ସେଇଭଳିଆ ଏ ଜଗତରେ ପ୍ରତ୍ୟେକ ଜିନିଷ ପ୍ରତିକ୍ଷଣରେ ବଦଳୁଛି। ଆମେ କ'ଣ ଚାହୁଁଛେ? ସବୁବେଳେ ସେ ଜିନିଷଟାକୁ ରଖିବାକୁ। ଆଉ ବେଳେବେଳେ ସେ ଜିନିଷ ରହୁନି, ଆମକୁ ଦୁଃଖ ମିଳୁଛି। କାହିଁକି? ଆମେ ଭୁଲ ଜାଗାରୁ ଭୁଲ ଜିନିଷ ଆଶା କରୁଛେ। ଆମେ ଚାହୁଁଛେ ଯେ ଏ ଜିନିଷଟା ନ ବଦଳୁ। ଅର୍ଜୁନ କ'ଣ, in spite of having many accomplish in life, many accomplishment in life, ପ୍ରତ୍ୟେକ ବହୁତ କିଛି ପ୍ରାପ୍ତ କଲା ପରେ ବି ଯେତେବେଳେ ସେ ଆତ୍ମୀୟଜନଙ୍କଠୁ ଦୂର ହେବାର କଥା ଚିନ୍ତା କଲା, ତାକୁ ଦୁଃଖ ହେଲା। ସେଥିପାଇଁକା ପ୍ରତ୍ୟେକ ଜିନିଷ ପରିଣତ ହେଉଛି ଆଉ ଚେଞ୍ଜ ହେଉଛି। ସେଥିପାଇଁକା ଏ ଜଗତରେ ଯୋଡ଼େ ଜିନିଷ ଆମେ ସବୁବେଳେ ଦେଖିବା। ଯେତେକ ଯାକ ବସ୍ତୁ ଆମେ ବ୍ୟବହାର କରୁଛେ, ସେତେ ଯାକ କ'ଣ ଅଛି? ଅଛି ସେଉ ଅଛି, କମଳା ଅଛି, ଢାଳ ଅଛି, ଗିଲାସ ଅଛି। ଅଛିଟା କେବେ ଚେଞ୍ଜ ହେଉନି। ସେଇଟା ହିଁ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ଶୁଦ୍ଧ ଅସ୍ତିତ୍ୱ, ଏକ୍ଜିଷ୍ଟେନ୍ସ। ଘଟଃ ଅସ୍ତି, ପଟଃ ଅସ୍ତି। ଗୀତାର ଦ୍ୱିତୀୟ ଅଧ୍ୟାୟର 16 ନମ୍ବର ଶ୍ଲୋକ ଆଦିଶଙ୍କରଙ୍କର ଭାଷ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଶ୍ଲୋକଟିକୁ ବୁଝିବା ଆଉ ପ୍ରତିଦିନ ବିଚାର କରିବା। ଯେମିତି ଆମ ଘରେ ଗୋଟେ ସପ୍ଲାଇ ୱାଟର ଆସୁଛି, ତ ସପ୍ଲାଇ ୱାଟରରୁ ପାଣି ଯେଉଁ ଆସୁଛି କିଛି ଘଣ୍ଟା ପାଇଁକା, ତା ଉପରେ ଆମେ ଡିପେଣ୍ଡ କେବେ କରୁନେ। ଆମେ ଜାଣୁଛେ ସେଥିରୁ କିଛି ଆମକୁ ଉପକାର ହେଇପାରେ, କିନ୍ତୁ ତା ଉପରେ ଆମେ ଡିପେଣ୍ଡ କରୁନେ। କାହିଁକି? ଆମେ ଜାଣିଛେ ଏଇଟା ଟେମ୍ପୋରାରୀ। ସେଇଭଳିଆ ଆମ ଜୀବନର ଯାହା ବି କିଛି ଆକମ୍ପ୍ଲିସମେଣ୍ଟ ହଉ, ଯାହା ବି କିଛି ପ୍ରାପ୍ତ ହଉ, ସବୁତକ ପ୍ରାପ୍ତ ହେଉଛି, ଅପ୍ରାପ୍ତ ହେଇଯାଉଛି, ଇନକ୍ଲୁଡ଼ିଂ ଏ ଶରୀର। ଏ ଶରୀରରେ ଜନ୍ମ ଅଛି ଆଉ କେବେ ବି ଇଏ ପଳେଇବ। ସେଥିପାଇଁକା ଏଗୁଡ଼ାକ ସମସ୍ତେ ଅନିତ୍ୟ। ଏଟାକୁ ମନରେ ରଖିକିରି ପ୍ରତିଦିନର ବିଚାର କରିକିରି ହିଁ ବ୍ୟବହାର ଯଦି ଆମେ କରିବା, ଆମେ ଆଲର୍ଟ ରହିପାରିବା। ଆମେ ଗୋଟେ ପ୍ରିପେୟାର୍ଡନେସ୍ ଆମକୁ ମନରେ କରିପାରିବା। ସମସ୍ତେ ସଂସାରରେ ଚାକିରି ହଉ, ନିଜର ସବୁଠୁ ପ୍ରିୟତମ ବନ୍ଧୁ ବାନ୍ଧବୀ ଯାହା ବି କିଛି ହଉ, ସମସ୍ତେ କ'ଣ, ସମସ୍ତଙ୍କର ଜନ୍ମ ଅଛି, ମୃତ୍ୟୁ ଅଛି। ସମସ୍ତେ ଗୋଟେ ସମୟରେ ମିଶୁଛେ, ପୁଣି ଅଲଗା ହେଇଯାଉଛି। କିନ୍ତୁ ମୋର ତ ସୁଖ କେବେ ଅଲଗା ହେବାକୁ ମୁଁ ସେଥିରୁ ଚାହୁଁନି ନା। ସେଥିପାଇଁକା ବସ୍ତୁ ବଦଳି ଯାଇପାରେ, କିନ୍ତୁ ଯେଉଁ ଅସ୍ତି ତତ୍ତ୍ୱଟା କେବେ ବି ବଦଳିବନି। ସିଏ ହିଁ ଶିବ ତତ୍ତ୍ୱ, ସିଏ ହିଁ ବିଷ୍ଣୁ ତତ୍ତ୍ୱ। ବାସୁଦେବ ସର୍ବಂ ବାସୁଦେବ, ସର୍ବಂ ବିଷ୍ଣୁମୟಂ ଜଗତ, ସର୍ବಂ ଶିବମୟಂ ଜଗତ। ତାର ଅର୍ଥ କ'ଣ? ଏଇ ପ୍ରିନ୍ସିପଲଟିକୁ ହିଁ ବୁଝିବା ଆଉ ତା ଉପରେ ଚିନ୍ତନ କରିବା ଯେ ମୋର ମୃତ୍ୟୁ ନାହିଁ। ମୃତ୍ୟୁ ନାହିଁର ଅର୍ଥ କ'ଣ? କିଛି କରିକି ଅମୃତତ୍ୱ ପାଇବା କି ନା, କିନ୍ତୁ ଏଇଟା ଡିସ୍କଭର କରିବା ଯେ ମୋର ମୃତ୍ୟୁ ହିଁ ନାହିଁ। ଯେହେତୁ ମୋର ଜନ୍ମ ନାହିଁ, ସେଥିରୁ ମୃତ୍ୟୁ ନାହିଁ। ମୁଁ କହୁନି ମୁଁ ଅମୁକ, ମୁଁ ଅମୁକ, ତ ଯେଉଁ ବାଁ ପଟ ମୁଁଟା, ଏହାର ଜନ୍ମ ନା ମୃତ୍ୟୁ ନା ବିକାର କିଛି ହେଉନି। ଡାହାଣ ପଟଟା ଜନ୍ମ, ମୃତ୍ୟୁ, ବିକାର, ଅନିତ୍ୟ ସବୁ ଅଛି। ସେଥିପାଇଁକା ଏହାର ଚିନ୍ତନ ବହୁତ ଆବଶ୍ୟକ। ଗୋଟେ ହେଉଛି ଅହମ ତତ୍ତ୍ୱ ଚେତନରେ ଆମମାନଙ୍କ ଶରୀରରେ। ସେଥିପାଇଁକା ପିଲାବେଳ, ତାପରେ ୟଙ୍ଗ ଟାଇମ୍, ତାପରେ ବୃଦ୍ଧ, ତାପରେ ମୃତ୍ୟୁ, କନଷ୍ଟାଣ୍ଟଲି ଶରୀରରେ ଚେଞ୍ଜ ହେଉଛି। କିନ୍ତୁ ଅହମ ତତ୍ତ୍ୱର କେବେ ବି ଚେଞ୍ଜ ହେଉନି, ଯେଉଁଟାକି ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ ଆଖି ଆଗରେ ରଖିକିରି ଟୋଟାଲ ହ୍ୟୁମାନିଟିକୁ ହିଁ ମେସେଜ ଦେଉଛନ୍ତି। ଗୋଟେ ହେଉଛି ପରା ପ୍ରକୃତି ଆଉ ଗୋଟେ ହେଉଛି ଅପରା ପ୍ରକୃତି। ଆମେ ଧରି ନିଆଯାଉ ଗୋଟେ ଖାଦ୍ୟ ଖାଇଲେ ଆଉ କ'ଣ ସଂୟୋଗ ହେଉଛି ହାତର ଆଉ ପାଟିର, ଆଉ ସେ ଖାଇବାଟା ଖାଇଲେ ସୁଖ ପ୍ରାପ୍ତ ହେଉଛି, ପୁଣି ସରିଗଲା ପରେ ସେ ସୁଖଟା ସରିଯାଉଛି। ସେମିତି ଶବ୍ଦ ହଉ, ଗୋଟେ ଭଲ ଗୀତ ଶୁଣିଲେ ପୁଣି ଗୀତର ଆରମ୍ଭ ହେଉଛି, ସରିଯାଉଛି, ଉତ୍ପତ୍ତି ବିନାଶ। ତାପରେ ସ୍ପର୍ଶ, ଗୋଟେ ଭଲ ସ୍ପର୍ଶ ମୁଁ ପାଉଛି, ସେଥିରେ ବି ଉତ୍ପତ୍ତି ୟୁନିୟନ ହେଉଛି, ପୁଣି ସେପାରେସନ୍ ହେଇଯାଉଛି। ରୂପ, ଗୋଟେ ଭଲ ରୂପ ଦେଖୁଛି, କିଛି ସମୟ ପରେ ସେଇଟା ବି ପଳାଉଛି। ସେମିତି ରସ, ସେମିତି ଗନ୍ଧ। କିନ୍ତୁ ଏ ପାଞ୍ଚଟାରେ କେଉଁଟା ବଦଳୁନି, କେଉଁଟା କନଷ୍ଟାଣ୍ଟଲି ରହୁଛି? ଏକ୍ସପେରିଏନ୍ସର, ଏକ୍ସପେରିଏନ୍ସ, ଅନୁଭବ ଗୁଡ଼ାକ ସବୁବେଳେ ବଦଳୁଛି, କିନ୍ତୁ ଯିଏ ଅନୁଭବ କରୁଛି ସେ କେବେ ବଦଳୁନି। ଯେମିତିକି ବର୍ତ୍ତମାନ ଆମେ ସୂର୍ଯ୍ୟ କିରଣ ଆଉ ସମସ୍ତଙ୍କୁ ଦେଖିବା। ସୂର୍ଯ୍ୟ କିରଣ ହେଉଛି ୟାକୁ ଇଲୁମିନ୍ କରୁଛି, ଏ ସମସ୍ତଙ୍କୁ, ଗଛ, ଏ ଶରୀର, ମାଳ, ଚାଦର, ଢାଳ ସମସ୍ତଙ୍କୁ ଇଲୁମିନେଟ୍ କରୁଛି। ତ ଏଇଟା ହେଉଛି ପ୍ରକାଶ। ଆଉ ପ୍ରକାଶ ହେଉଛନ୍ତି କେଉଁ? ସମସ୍ତେ। ସେଭଳିଆ ମୁଁ ଯେଉଁ ପ୍ରକାଶ, ତାର କେବେ ନା ସରିଯାଉଛି, ନା କେବେ ଆରମ୍ଭ ହେଉଛି, ନା କେବେ ଆସୁଛି, ନା କେବେ ଯାଉଛି। ସେଇଟା ହେଉଛି ଅନଚେଞ୍ଜିଂ ପ୍ରିନ୍ସିପଲ୍। ଆଉ ସବୁତକ ଚେଞ୍ଜିଂ ପ୍ରିନ୍ସିପଲ୍। ଯେତେବେଳେ ମୁଁ ମୋର ତତ୍ତ୍ୱକୁ ମୁଁ ଯେଇଟା ଜାଣିଦେଲି ଯେ ସେଇ ତତ୍ତ୍ୱ, ସେଇ ସମୟରେ ହିଁ ସବୁ ଶୋକର ନିବାରଣ ସେଇଟା ହିଁ ହୁଏ, ସେଇ ଯେଉଁଟାକୁ ଆମେ ମୋକ୍ଷ କୁହାଯାଏ, ସୁଖ ପ୍ରାପ୍ତି ଆଉ ଦୁଃଖର ନିବୃତ୍ତି। ତା ଛଡ଼ା ଆଉ ଯାହା ବି ସୁଖ ଆମେ କହୁ ଯେ ମୁଁ ଏଇ ଲୋକକୁ ଯିବି କି ପୁଣ୍ୟ କଲେ ସ୍ୱର୍ଗ ଲୋକ ଯିବି ଇତ୍ୟାଦି, ସେ ସୁଖ ତ ଅବଶ୍ୟ ମର୍ତ୍ତ୍ୟ ଲୋକଠୁ ବହୁତ ଭଲ। କାରଣ ଏଠି କିଛି କରିବାକୁ ହେଲେ ବହୁତ ପରିଶ୍ରମ କରି ଗୋଟେ ସୁଖ ପ୍ରାପ୍ତ କରିବାକୁ ହୁଏ। କିନ୍ତୁ ଇତ୍ୟାଦି ଲୋକରେ ଯେଉଁ ଲୋକ ପୁଣ୍ୟ ଦ୍ୱାରା ଯାଆନ୍ତି, ସେଇଟାକୁ ଆମେ ଧଡ଼ିକିରି ବି ବହୁ ଲୋକ ତାକୁ ଖଣ୍ଡନ କରିଦିଅନ୍ତି, କାରଣ ସେମାନଙ୍କ ଉପରେ ତା'ର ଶ୍ରଦ୍ଧା ହିଁ ନଥାଏ। କିନ୍ତୁ ଶାସ୍ତ୍ର ଦ୍ୱାରା ହିଁ ଆମେ ଜାଣୁ ଯେ ସେ ଲୋକଙ୍କର ବି ଗୋଟେ ଅବସ୍ଥିତି ଅଛି, ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ନରକ, ବ୍ରହ୍ମଲୋକ। ତ ଯେତେ ଯେତେ ଉପରକୁ ଆମେ ଯିବା, ସେତେ ସେତେ ସୁଖର ମାତ୍ରା ଅଧିକ। କିନ୍ତୁ ସେ ସବୁ ସୁଖ କାହାର? ସବୁ ଗୋଟେ ଗୋଟେ କର୍ମର ଫଳ। ଆଉ ଯେହେତୁ କର୍ମର ଫଳ, ଯେହେତୁ ଆରମ୍ଭ ହେଉଛି, ତାର ସରିବା ହିଁ ସରିବ। ସେଥିପାଇଁକା ଆମ ଜୀବନରେ ମାତା ପିତା, ଏ ଶରୀର, ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ଯାହା ବି କିଛି ପ୍ରାପ୍ତ ହେଉଛି, ସମୟ ଅନୁସାରେ ଧୀରେ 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 ସେ ସରିଯିବ, ସେସବୁ ପଳେଇବ। କିନ୍ତୁ ଏମିତି କେଉଁ ତତ୍ତ୍ୱ ଅଛି ଯେଉଁଟାକି ସବୁ ଛାଡ଼ିଲା ପରେ ତାକୁ ମୁଁ ଛାଡ଼ିପାରିବିନି? ଅହମ ତତ୍ତ୍ୱ, ଯେଉଁଟାକି ପ୍ରତିଦିନ ଆମେ ସୁଷୁପ୍ତିରେ ଅନୁଭବ କରୁଛେ। ଏ ଶରୀରକୁ ବି ଆମେ ଛାଡ଼ି ଦେଉଛେ, ସ୍ୱପ୍ନ ଅବସ୍ଥାରେ ଏ ଶରୀରକୁ ଛାଡ଼ି ଦେଉଛେ, କିନ୍ତୁ ମନ ରହୁଛି। ମନକୁ ବି ଆମେ ସୁଷୁପ୍ତିରେ ଛାଡ଼ି ଦେଉଛେ। ତାହେଲେ ରହୁଛି କିଏ? ସେଇ ଅହମ ଶୁଦ୍ଧ ସାକ୍ଷୀ ତତ୍ତ୍ୱ, ଯେଉଁଟାକୁ ଆମେ ସଗୁଣ ସାକାର ରୂପରେ ବାହ୍ୟ ଈଶ୍ୱର ଇତ୍ୟାଦି ରୂପରେ ପୂଜା କରୁଛେ, ସଚ୍ଚିଦାନନ୍ଦ ରୂପରେ, କୃଷ୍ଣ ହୁଅନ୍ତୁ, ରାମ। ତ ଆମର ଜୀବନରେ ଯାହା ବି କିଛି ଆମେ ପ୍ରାପ୍ତ କରୁ, ସେ ସବୁର ଆରମ୍ଭ ଆଉ ଅନ୍ତ ରହୁଛି। ଆଉ ଯେତେବେଳେ ଆମେ କାହା ସାଙ୍ଗେ କମ୍ପେୟାର କରିଦେଉ, ଆମକୁ ଦୁଃଖ ବି ମିଳେ। ପ୍ରାପ୍ତ ହେଇକି ବି ଆମକୁ ବି ଦୁଃଖ ମିଳେ। ସେଥିପାଇଁକା ଏଇ ଯୋଡ଼ିଏ ତତ୍ତ୍ୱକୁ ଆମେ ଜୀବନର ପରମ ଲକ୍ଷ୍ୟ, ଆହାର, ନିଦ୍ରା, ଭୟ, ମୈଥୁନମ, ଏଇ ଚାରିଟା ପଶୁ ବି ତାଙ୍କ ପାଖରେ ଅଛି। ଭୋଜନ କରିବା, ଶୋଇବା, ଆଉ ଭୟ, ଆଉ ଆଗକୁ ପ୍ରଜା ଉତ୍ପନ୍ନ ଇତ୍ୟାଦି ପଶୁମାନଙ୍କର ବି ହେଉଛି। ଆମ ଭିତରେ ତାହେଲେ ସ୍ପେଶାଲ ଜିନିଷ କ'ଣ? ଆମର ଗୋଟେ ଫ୍ରି will ଅଛି, ଏଇଟା କରିବି କି ଏଇଟା ନ କରିବି କି ଏଇଟା ଆଉ କିଛି ଅଲଗା ରୂପରେ କରିବି। ସେଥିପାଇଁକା ଶାସ୍ତ୍ର ଶ୍ରବଣ ଇତ୍ୟାଦି ଦ୍ୱାରା ପ୍ରଥମେ ପ୍ରଥମେ କର୍ମରେ ଆସ୍ତିକତା ଆସିବା। କାରଣ ଆମେ ବହୁ ସମୟରେ ପ୍ରାର୍ଥନା କରୁ, ଏଇଟା କେତେବେଳେ ସରିବ, ମୁଁ ଆଉ ଗୋଟେ କର୍ମ କରିବି। କାହିଁକି ମୁଁ ଭାବେ ଯେ ୟାଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କିଛି ଅଛି ବୋଲିକି। ଯେତେବେଳେ ପ୍ରାର୍ଥନା କରୁଛି, ମୁଁ କେବଳ ପ୍ରାର୍ଥନା କରିବା ଦରକାର, ସବୁ ଜିନିଷକୁ ସାଇଡ଼ରେ ରଖିବି, କାରଣ ଆଉ ସବୁ ଜିନିଷ ଆସୁଛି, ଯିବ ବି। କିନ୍ତୁ ନିତ୍ୟ ତତ୍ତ୍ୱ କେଉଁଟା? ସଚ୍ଚିଦାନନ୍ଦ ତତ୍ତ୍ୱ, ଶିବ ତତ୍ତ୍ୱ, ନାରାୟଣ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ଯାହା ବି ଆପଣ କହିପାରନ୍ତି ଆପଣଙ୍କ ଶବ୍ଦ ହିସାବରେ, ଶାସ୍ତ୍ରୀୟ ଉପାୟରେ। କିନ୍ତୁ ପ୍ରଥମେ ଯେହେତୁ ଏ ଶରୀରକୁ ଆମେ ମୁଁ ବୋଲି ମାନୁଛେ, ସେଥିପାଇଁକା ଯେହେତୁ ମୁଁ ଶରୀରକୁ ମୁଁ ବୋଲି ମାନୁଛି, ଆମକୁ ଗୋଟେ ରୂପର, ସଗୁଣ ସାକାର ରୂପର ଆମକୁ ନିହାତି ଭାବରେ ସହାୟତା ନେବାକୁ ପଡ଼ିବ, ଯେଉଁଟାକି ଉପାସନା, କର୍ମ ଉପାସନାର ମୁଖ୍ୟ ଆଧାର, ମନ୍ଦିର ଦର୍ଶନ, ଦୀପ ପ୍ରଜ୍ୱଳନ ଇତ୍ୟାଦି ଦ୍ୱାରା। କିନ୍ତୁ ପ୍ରତିକ୍ଷଣରେ ଏଇଟା ବି ମନେ ରହିବା ଦରକାର ଯେ ସବୁଗୁଡ଼ାକ ଯେଉଁ ଆମେ କରୁଛେ, ଏଇଟା କଲେ ଏଇଟା ହେଇଯିବ, ଠିକ୍ ଅଛି, ପ୍ରଥମରୁ ଆମେ କରୁଛେ, ଏଇଟା କି କାମ୍ୟ କର୍ମ ଆମେ କୁହାଯାଏ। କିନ୍ତୁ ଧୀରେ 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 ମନେ ରଖିବା ଦରକାର ଯେ କାମ୍ୟ କର୍ମଟା ବି ମୁଁ ଚାହୁଁଛି କେଉଁଥିପାଇଁ, ଏଇଟା ହେଲେ ଏଇଟା ହେଇଯାଉ, କାରଣ ସେଇଟା ହେଲା ପରେ ଯେଉଁଟା ହେବ ମୋତେ ଆନନ୍ଦ ମିଳିବ। କିନ୍ତୁ ଯେହେତୁ ଏଇଟା କ୍ରିୟାର ଗୋଟେ ଫଳ, ଏଇଟା ବି ନଷ୍ଟ ହେଇଯିବ। ସେଥିପାଇଁକା ପ୍ରତ୍ୟେକ କର୍ମକୁ ଧୀରେ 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 ଯେତେବେଳେ ଆମେ ନିଷ୍କାମ ରୂପରେ କରିବା, ମୁଁ କରୁଛି କେବଳ ଈଶ୍ୱର ପ୍ରୀତ୍ୟର୍ଥମ, ଅନ୍ତଃକରଣ ଶୁଦ୍ଧି ପ୍ରାପ୍ତ ପାଇଁକା, ଧୀରେ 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 ପ୍ରତ୍ୟେକ ଜିନିଷର ବିଚାର ଆସିବ ଆମ ମନରେ।
ହଁ, ଯେ ଏଇଟା କରୁଛି କ'ଣ ପ୍ରାପ୍ତ ହେଲା, ଏଇଟା କରୁଛି କ'ଣ ପ୍ରାପ୍ତ ହେଲା, ସୁଖ ନା ଦୁଃଖ। ସେଥିପାଇଁକା ଆମ ସନାତନ ଧର୍ମରେ ଧଡ଼ିକିରି କାହାକୁ କେତେବେଳେ ତୁରନ୍ତ କହିଦେବେନି ଯେ ଏଇଟା କରନା, ସେଇଟା କରନା, ଏଥିରେ କିଛି ନାହିଁ। ସେଇଟା ଆମର ବୌଦ୍ଧମାନଙ୍କ କେବଳ ସବୁ ଛାଡ଼ି ଛୁଡ଼ିକି ଧ୍ୟାନ କର, ସମ୍ଭବ ନୁହେଁ ଭାଇ। ଲୋକ ନ୍ୟାଚୁରାଲି କ'ଣ ଆମର ଇନ୍ଦ୍ରିୟ ଗୁଡ଼ାକ ବହିର୍ମୁଖ। ଏ ସଂସାର ପୁରା ଦ୍ୱୈତାତ୍ମକ ଜଗତ। ମୋତେ ତ ଲାଗୁଛି ମୋତେ ଏଇଟା ହିଁ ପ୍ରାପ୍ତ କରିବାର ଅଛି, ସେଇଟା ହିଁ ପ୍ରାପ୍ତ କରିବାର ଅଛି। ସେଥିପାଇଁକା ଶାସ୍ତ୍ର ଶ୍ରୁତି ବେଦ ଜାଣିଛି, ସେଥିପାଇଁ ଠିକ୍ ଅଛି, ଧର୍ମ ରୂପରେ ପ୍ରାପ୍ତ କର। ଆଉ ପ୍ରାପ୍ତ କଲା ପରେ ବି ତାକୁ ବିଚାର କର, କ'ଣ ମିଳିଲା, କେତେ ସମୟ ସୁଖ ରହିଲେ, ପୁଣି ସୁଖଟା କେମିତି ସରିଯାଉଛି। ବିଚାର କରିବା ଦ୍ୱାରା ହିଁ ଆମକୁ 50-60 ବର୍ଷ ହେଲା ବେଳକୁ ଆମର ଗୋଟେ ବୈରାଗ୍ୟ ଆସିପାରିଥିବ। କାରଣ କ'ଣ, ନିତ୍ୟ ଆଉ ଅନିତ୍ୟ ବସ୍ତୁର ସବୁବେଳେ ବିଚାର ହେଉଥିବ। ଯଦି ବିଚାର ନ ହେଉଛି ତାହେଲେ କ'ଣ ଲାଇଫଟା ସେମିତି ହିଁ ପଳେଇବ। ସେଥିପାଇଁକା ପୂଜା କେଉଁଥିପାଇଁ କରିବା, ତାର ଆବଶ୍ୟକତା କ'ଣ, ମନ୍ଦିର କାହିଁକି ଯିବା, ତାର ଅର୍ଥ ଯଦି ଆମେ ବୁଝିବା ଯେ ନିତ୍ୟ ବସ୍ତୁକୁ ହିଁ ସେ ଜିନିଷ ସମୟରେ ମୁଁ ପ୍ରାର୍ଥନା କରୁଛି, ଆଉ ସବୁ ଜିନିଷ ଅନିତ୍ୟ। ବ୍ୟବହାର ପାଇଁକା ଠିକ୍ ଅଛି, କିନ୍ତୁ ତାର ସ୍ୱତନ୍ତ୍ର ସତ୍ତା କି ପାରମାର୍ଥିକତା ନାହିଁ, ଗୋଟେ ବ୍ୟାବହାରିକ ସତ୍ୟ। ଏଟା ହେଉଛି କର୍ମ ସିଦ୍ଧାନ୍ତ। ସେଥିପାଇଁକା ସ୍ତୋତ୍ର ପାରାୟଣ ଇତ୍ୟାଦି ଏଗୁଡ଼ାକ ସବୁ ଆମର ପ୍ରତିଦିନର କିଛି ନା କିଛି କଳ୍ମଷ ପାପକୁ ଆମର କ୍ଷୟ ନିହାତି ଭାବରେ କରିଥାଏ। ସେଥିପାଇଁକା ସ୍ତୋତ୍ର ପାରାୟଣ, ନିତ୍ୟକର୍ମ, ସନ୍ଧ୍ୟାବନ୍ଦନମ ଏଗୁଡ଼ାକ ନିହାତି ଭାବରେ ଆମର କରିବା ଆବଶ୍ୟକ। ତାପରେ କିଛି ଯଦି ପ୍ରଶ୍ନ ଅଛି ନିହାତି ଭାବରେ ତାକୁ ଆମେ ବିଶ୍ଳେଷଣ କରିବା। ହର ହର ଗଙ୍ଗେ ନାରାୟଣ।